ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଆଶାକର୍ମୀଙ୍କ ପାଇଁ ବଡ଼ ଭେଟି। ସିଧା ଆଶାକର୍ମୀଙ୍କ ଖାତାକୁ ଯିବ 7000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଶୁଣି ଖୁସି ହୋଇଗଲେ ଆଶାକର୍ମୀ। ହଁ ଆଜ୍ଞା, ଆଶାକର୍ମୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ସିଧାସଳଖ ଆଶାକର୍ମୀଙ୍କ ଖାତାକୁ ଯିବ 7000 ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆଣିଥିଲେ। ଏବେ ପୁଣି ଆଶାକର୍ମୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୁଖ୍ୟମନ୍ତ୍ରୀ। କଲେଜ ପିଲାଙ୍କଠାରୁ ଆରମ୍ଭ କରି ଚାଷୀମାନଙ୍କ ପର୍ଯ୍ୟନ୍ତ ସଭିଙ୍କ ପାଇଁ ଉପହାର ଭେଟି ଦେଇଥିଲେ ଆମ ମୁଖ୍ୟମନ୍ତ୍ରୀ। ଏବେ ଯେତେବେଳେ ଆଶାକର୍ମୀଙ୍କ ପାଇଁ ସରକାର ଉପହାର ଆଣିଦେଇଛନ୍ତି, ସମସ୍ତ ଆଶାକର୍ମୀଙ୍କ ମନରେ ଏବେ ଖୁସିର ଲହରୀ ଖେଳି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆଶାକର୍ମୀମାନେ ରାଜ୍ୟରେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ସହାୟତା ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସେମାନେ ସଫଳ ଭାବେ ସଚେତନ କରିପାରୁଛନ୍ତି। ଏହା ସହିତ ଟୀକାକରଣ କ୍ଷେତ୍ରରେ ମଧ୍ୟ ଆଶାକର୍ମୀମାନେ ଗୁରୁ ଦାୟିତ୍ୱ ବହନ କରି ଆସୁଛନ୍ତି। ପୂର୍ବରୁ ଯେତେବେଳେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଜିଲ୍ଲା ଗସ୍ତ କରିଥିଲେ, ସେତେବେଳେ ଆଶାକର୍ମୀ ସଂଗଠନ ଗୁଡ଼ିକ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ କରିଥିଲେ କି ସେମାନେ ଯେଉଁ ପାରିଶ୍ରମିକ ପାଉଛନ୍ତି, ଏହାର ଯଦି ବୃଦ୍ଧି କରାଯାଏ, ତାହେଲେ ସେମାନେ ଉପକୃତ ହେବେ। ଏହି ଅନୁରୋଧକୁ ନେଇ 5ଟି ଅଧ୍ୟକ୍ଷ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଆଶାକର୍ମୀଙ୍କ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେବାନିବୃତ୍ତି ସମୟରେ ପୂର୍ବରୁ ସେମାନେ 50,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେମାନଙ୍କ ପାରିଶ୍ରମିକ ବାବଦରେ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ 59.43 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ସେବାନିବୃତ୍ତ ସହାୟତା ବାବଦରେ 55 ଲକ୍ଷ ଟଙ୍କା ରାଜ୍ୟ ସରକାର ବ୍ୟୟ ବହନ କରିବେ। ତେବେ ଏହି ଖବର ଆଶାକର୍ମୀଙ୍କ ପାଖରେ ପହଞ୍ଚିବା ପରେ ସମସ୍ତ ଆଶାକର୍ମୀ ଖୁସି ହୋଇଯାଇଛନ୍ତି। Bureau report, Odisha Bhaskar.